ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ବୁଧବାର ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ଡାଳୁଆ ଗ୍ରାମର ତାରିଣୀ ଛକ ତପନ ଜେନାଙ୍କ ବାସଭବନରେ ବିଜେଡିର କାର୍ଯ୍ୟାଳୟ ଉଦ୍ଘାଟନ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶାଳ ପଟୁଆର କୁନା ଭୂୟାଁ ଛକଠାରୁ ବିଜେଡିର କର୍ମୀମାନେ ତାରିଣୀ ଛକ ନିକଟରେ ପହଞ୍ଚିଥିଲେ। କୃଷକ ନେତା ତଥା ପୂର୍ବତନ ସରପଞ୍ଚ ଶରତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ବୈଠକରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଯୋଗଦେଇ ଉପସ୍ଥିତ ପଞ୍ଚାୟତର ଗୁରୁଜନ, ମା, ମାଉସୀ ଓ ଯୁବବର୍ଗଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ତୃଣମୂଳ ସ୍ତରରେ ଦଳର ସଂଗଠନ ସୁଦୃଢ଼ ଦିଗରେ କାର୍ଯ୍ୟ କରିବାକୁ ସଭିଙ୍କୁ ଆହ୍ୱାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହ ଭୋଟ ଭିକ୍ଷା କରିଥିଲେ। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମିଳିମିଶି ଅଞ୍ଚଳର ଉନ୍ନତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ବାଲିଆପାଳ ବିଜେଡି ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ର, ସମାଜସେବୀ ସୌମ୍ୟଦୀପ ଚକ୍ରବର୍ତ୍ତୀ, 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନବାଳା ଜେନା, ଅସ୍ତି ପଞ୍ଚାୟତ ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନା, ସଦସ୍ୟା ହରପ୍ରିୟା ପାତ୍ର, ପୂର୍ବତନ ସରପଞ୍ଚ ଶାନ୍ତନୁ ଭଦ୍ର, କରୁଣାକର ଜେନା ଓ ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଓ ଶତାଧିକ ପୁରୁଷ ମହିଳା କର୍ମୀ ଉପସ୍ଥିତ ଥିଲେ।
2024 ନିର୍ବାଚନ ପାଇଁ ସମସ୍ତ ପ୍ରଚାର ପ୍ରସାର କାର୍ଯ୍ୟ ଆଗେଇ ଚାଲିଛି। ଏଥିରେ ବସ୍ତା ନିର୍ବାଚନ ମଣ୍ଡଳୀ ବିଧାୟକ ଭାବରେ ଶ୍ରୀମତୀ ସୁବାସିନୀ ଜେନା ଏବଂ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ରେଣୁକାଶ୍ରୀ ସାମନ୍ତରାୟ ମହୋଦୟଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛି। ବିଜୁ ଜନତା ଦଳର ଗୋଟିଏ ମୁଦ୍ଦା ହେଲା ବିକାଶ। ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଉଛନ୍ତି। ଏଥର ମଧ୍ୟ ବହୁମତ ପାଇବେ, ଏହି ଆଶା ନେଇ, ଏହି ବିଶ୍ୱାସ ନେଇ ଆମେ ଭୋଟରଙ୍କ ପାଖକୁ ଯାଉଛୁ। ଯଦି ବିକାଶ କଥା ଆମେ କହିବା, ବାଲିଆପାଳ ଅଞ୍ଚଳ, ବସ୍ତା ଅଞ୍ଚଳ ବିକାଶ କଥା କହିବା, ଏକ ଲମ୍ବା ଲିଷ୍ଟ ଅଛି। ଯେଉଁ ଜାଗାରେ ଆମେ ଏଠି ଛିଡ଼ା ହେଇଛୁ, ଏଠି ପାଣିର ସମସ୍ୟା ଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କା ଏହି ପ୍ରକଳ୍ପ ପାଇଁ ଅନୁମୋଦନ କଲେ ଏବଂ ତାର କାର୍ଯ୍ୟ ଚାଲିଛି। ଏଠି 15,000 କୋଟି ଟଙ୍କା ଖର୍ଚ୍ଚରେ ଚୁମୁଙ୍ଗଠାରେ ବନ୍ଦର ହେବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହେଲାଣି। ସ୍ପିନିଂ ମିଲ୍ର ଉଦ୍ଧାର କରିବା ପାଇଁ ସରକାର ସ୍ତରରେ ନିଷ୍ପତ୍ତି ସରିଲାଣି। ଏଠି ବାୟୋଗ୍ୟାସ୍ ଏନର୍ଜି ରିଲାଏନ୍ସ କମ୍ପାନୀର ହେବା ପାଇଁ ଯାଉଛି। ମୂଳଙ୍ଗଠାରେ 300 ଏକର ଜାଗାରେ ଫ୍ୟାକ୍ଟ୍ରି କରିବା ପାଇଁ, ଯାହାଫଳରେ କି ଏମ୍ପ୍ଲୟମେଣ୍ଟ ପାଇବେ ଲୋକମାନେ, ତାର ବିକାଶ ହେଉଛି। ଏଭଳି ଭାବରେ ଏକ ଲମ୍ବା ଇତିହାସ ରହିଛି ଏବଂ ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି ସରକାର। ଆଶା କରୁଛୁ ସମସ୍ତ ଭୋଟରଙ୍କର ଆଶୀର୍ବାଦ ରହିବ ଏବଂ 2024 ନିର୍ବାଚନରେ ଆଶୀର୍ବାଦ ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସେବା କରିବା ପାଇଁ ସୁଯୋଗ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।